ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବା ପାଇଁ ପାଇବେ ବହୁତ ବଡ଼ ନୂଆ ଟ୍ୱିଷ୍ଟ ଦେଖିବା ପାଇଁ ପାଇବେ। ଜେଜେମା ଆଜି ରୁହିକୁ ଗଳା ଧକ୍କା ଦେଇ ବାହାର କରିଦେବେ। ପୋଲିସ ହାତରେ ଜେଜେମା ରୁହିକୁ ଗିରଫ କରାଇଦେବେ। ଆଉ ଏପଟରେ ରାମ ଆଜି ଚିକିଙ୍କ ମଥାରେ ସିନ୍ଦୁର ଦେଇ ତାକୁ ସାତ ଜନ୍ମର ସାଥୀ କରାଇଦେବେ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ବହୁତ ବଡ଼ ନୂଆ ଟ୍ୱିଷ୍ଟ ଦେଖିବା ପାଇଁ ପାଇବେ। ଆଜି କ'ଣ ଘଟିଯିବ ନା, ରାମ ଆଜି ଚିକି ମଥାରେ ସିନ୍ଦୁର ଦବ। ସୁଗନ୍ଧା କହିବ, ରାମ, ତୁ ଆଜି ଚିକିକୁ ନିଜର କରିନେ, ତୁ ତାକୁ ଅଧିକାର ଦେଇଦେ, ତା ମଥାରେ ସିନ୍ଦୁର ଦେଇ ତାକୁ ତୁ ସାତ ଜନ୍ମର ସାଥୀ କରି ନେଇଯା। ତାପରେ ରାମ ମଧ୍ୟ ସେଇଆ କରିବ। ସମସ୍ତ ପରିବାର ଲୋକମାନଙ୍କ ସାମ୍ନାରେ ରୁହିକୁ ଛାଡ଼ି ଚିକିଙ୍କ ମଥାରେ ସିନ୍ଦୁର ଦେଇ ତାକୁ ସାତ ଜନ୍ମର ସାଥୀ କରିବା ଆଉ ଦୁହେଁ ବହୁତ ଖୁସି ହେଉଥିବେ। ତାପରେ ସାରା ପରିବାର ଲୋକମାନଙ୍କୁ ଜୁହାର ହୋଇ ଯେତେବେଳେ ନମସ୍କାର ନେଇ ଆଶୀର୍ବାଦ ନେଉଥିବ, ସେତେବେଳେ ରୁହିର ମା କହୁଥିବ, କହିବ, ତାହେଲେ ମୋ ଝିଅ ଏବେ କ'ଣ କରିବ, କୁଆଡ଼େ ଯିବ, କେଉଁଠି ରହିବ, ସେ କାହାକୁ ବିବାହ କରିବ? ତାପରେ ଜେଜେମା କହିବେ, ତାହାର ସଠିକ୍ ରାସ୍ତା ମୁଁ ତୁମମାନଙ୍କୁ ଦେଖେଇଦେବି କହି କହିବେ, ମୁଁ ପୋଲିସକୁ କହିଛି, ପୋଲିସ ତାକୁ ଗିରଫ କରିକି ସେ ବର୍ତ୍ତମାନ ଥାନାରେ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ କ'ଣ ତୋରି ପାଇଁ ତୋ ପାଇଁ ସିରିଏଲ୍ ଆଗକୁ ସରିଯିବ କି? ଏମିତି ସବୁ ନୂଆ ଟ୍ୱିଷ୍ଟ ଜାଣିବା ପାଇଁ ହେଲେ ଆଉ ତୋରି ପାଇଁ ତୋ ପାଇଁ ସିରିଏଲ୍ର ନେକ୍ସଟ ଏପିସୋଡ଼ ବିଷୟରେ ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।